ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଣିତ ବିଷୟରେ ଥିବା ହାଫେଲି ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ଏହା ଦ୍ୱିତୀୟ ଶ୍ରେଣୀର ଅଟେ। ପ୍ରଥମ ଅଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖିବ। କରେ 257ରେ 5ର ଡାହାଣ ପଡ଼ୋଶୀ ଅଙ୍କଟି କିଏ? 5ର ଡାହାଣକୁ ରହିଥିବା ଅଙ୍କଟି ହେଉଛି 7। 7 ଆମେ ଲେଖିବା। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟରେ କେତୋଟି ଅଛି ଜାଣିବା ପାଇଁ ଆମେ କ'ଣ କରିବା ନା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବ। ବିୟୋଗ କଲେ କେତେ ଆସିବ? 900। ତିନି ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି। 8, 4 ଓ 3କୁ ବ୍ୟବହାର କରି ଗଠିତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? କ୍ଷୁଦ୍ରତମ ସଂଖ୍ୟାଟି ହେବ 3, 4, 8, ଅର୍ଥାତ୍ 348। 2 ନମ୍ବର, ଠିକ୍ ଚିହ୍ନ ପାଖରେ ଠିକ୍ ଚିହ୍ନ ଦେବା, ଭୁଲ ଚିହ୍ନ ପାଖରେ କ୍ରସ୍ ଚିହ୍ନ ଦେବା, ଛକ ଚିହ୍ନ। ଚୁଡ଼ିର ଆକାର ଗୋଲାକାର। ଭୁଲ ଚିହ୍ନ, ଚୁଡ଼ିର ଆକାର ହେଉଛି ବୃତ୍ତାକାର। 587 ଲେସ୍ ଦେନ୍ 785। 587 ଆମର ଦେଖିବା, ଶତକ ସ୍ଥାନରେ 5 ଅଛି, ଏଠି ଶତକ ସ୍ଥାନରେ 7 ଅଛି, ତେଣୁ ବଡ଼ ହେବ 7। ଠିକ୍ ଅଛି, ବଡ଼ ଚିହ୍ନ ଦିଆହେଇଛି, ଏଇଠି ରାଇଟ୍ ହେବ। ଏକାଧିକ ଚିହ୍ନର ମୂଲ୍ୟ 1 ଅଟେ, ଠିକ୍। ତାପରେ ସ୍ତମ୍ଭ ମିଳନ। 50 10 ହେଉଛି 500, 5 1 5, 5 10 ହେଉଛି 50। 4 ନମ୍ବର, ନିର୍ଦ୍ଦେଶ ଅନୁସାରେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। 599ର ପରବର୍ତ୍ତୀ ସଂଖ୍ୟାଟି କେତେ? ପରବର୍ତ୍ତୀ ସଂଖ୍ୟା ମାନେ 599ରେ ଆମେ 1 ଯୋଗ କରିବା, 1 ଯୋଗ କଲେ ହେବ 600। 400ର ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଅର୍ଥ ବିୟୋଗ କରିବା 1। 400ରୁ 1 ବିୟୋଗ କଲେ 399 ହେବ। 399 ପୂର୍ବବର୍ତ୍ତୀ ସଂଖ୍ୟା। ଅଲଗା ସଂଖ୍ୟା ବାଛି ଲେଖ। 4ର ଗୁଣନଖଣ୍ଡା ଦୃଷ୍ଟିରୁ 4 ଦୁଣେ 8, 4 ଚଉ 16, 424, 4 ଅଷ୍ଟାଙ୍ଗ 32 ଅଛି, କିନ୍ତୁ 14ଟା ଚାରିକର କଣିକାରେ ନାହିଁ ବା 4ର ଗୁଣିତକ ନୁହେଁ, ତେଣୁ 4କୁ ବାଛିବା, 14କୁ ବାଛିବା। ଅଲଗା ସମାନ ସଂଖ୍ୟା ଦୃଷ୍ଟିରୁ, ଅଲଗା ସମାନ ସଂଖ୍ୟା ଦୃଷ୍ଟିରୁ 2 0 2 ଗୋଲଟେ ଲେଖିଲେ ସେଇ 2 0 2 ହେବ, 3 3 ଗୋଲଟେ ଲେଖିଲେ ସେଇ ସମାନ ହେବ, 1 1 ଗୋଲଟେ ଲେଖିଲେ ସେଇ ସମାନ ହେବ। କିନ୍ତୁ 130କୁ ଓଲଟେଇ ଲେଖିଲେ 0 3 1 ହେବ, ଯାହା ସମାନ ଆସିବ ନାହିଁ, ତେଣୁ ଇଏ ହେଉଛି ଭିନ୍ନ। ଶୂନ୍ୟସ୍ଥାନ ପୂରଣ କର। 3ର 6 ଗୁଣ, 3ର 6 ଗୁଣ ହେଉଛି ଡେସ୍ର 9 ଗୁଣ। 3ର 6 ଗୁଣ 318, 9ର କେତେ ଗୁଣ? 9 ଦୁଣେ 18, ତେଣୁ 2 ଗୁଣ, ତେଣୁ 2ର 9 ଗୁଣ ଲେଖିବା। 255ରେ ଦୁଇଟି 5ର ମୂଲ୍ୟ ପ୍ରଭେଦ କେତେ? ଦୁଇଟି 5ର ମୂଲ୍ୟର ପ୍ରଭେଦ, 5 ଦୁଇଟିର ମୂଲ୍ୟ କେତେ? 5। ଗୋଟେ 5ର ମୂଲ୍ୟ ସେଇ 5, ଏଇ 5ର ମୂଲ୍ୟ ମଧ୍ୟ 5। ପ୍ରଭେଦ କେତେ ଆସିବ? 5 ବିୟୋଗ 5 କଲେ 0 ହେବ। ଆମେ 7 ନମ୍ବର ଖ ପ୍ରଶ୍ନ କରିବା। ନିମ୍ନ ସଂଖ୍ୟାଟିକୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମରେ ଲେଖିବା। ଅଧକ୍ରମରେ ଲେଖିଲେ, ଅଧକ୍ରମ ଅର୍ଥ ବଡ଼ରୁ ସାନ କ୍ରମ। ସବୁଠାରୁ ବଡ଼ ସଂଖ୍ୟାଟି କେତେ ବାଛିବା? 846, 864 ଅଛି। ଫାଷ୍ଟ ଲେଖିବା 864। ଫାଷ୍ଟ ଲେଖିବା 864, ତାପରେ 846 ଲେଖିବା। ଅଧକ୍ରମରେ, ବଡ଼ରୁ ସାନ କ୍ରମରେ। 846 ପରେ ଆମେ ଦେଖିବା 684 ଅଛି, ଏଠି 648 ଅଛି। 684 ଲେଖିବା, 684, ତାପରେ 648 ଲେଖିବା। 600 ଘର ଗଲା। ବର୍ତ୍ତମାନ 400, 486 ଆଉ 468, କାହିଁକିନା 486 ଫାଷ୍ଟ ରହିବ, ତାପରେ ରହିବ 468। ଏ ଅଧକ୍ରମରେ ସଜେଇକି ଲେଖିଲୁ। ଏବେ ଏକ ପଦରେ ପ୍ରକାଶ କର। ଜାତୀୟ ପତାକାର ଆକାର। ଜାତୀୟ ପତାକାର ଆକାର ହେଉଛି ଆୟତାକାର। ଆୟତକାର, ଆୟତକ୍ଷେତ୍ର ଭଳିଆ ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି, ତେଣୁ ଏଇଟା ଆମେ ଲେଖିବା ଆୟତାକାର। ସେଟ୍ ସ୍କୋୟାରର ଆକାର ହେଉଛି ତ୍ରିଭୁଜାକାର। ସେଟ୍ ସ୍କୋୟାରଟା ତ୍ରିଭୁଜ ଭଳିଆ ଦେଖାଯାଏ, ତେଣୁ ତ୍ରିଭୁଜାକାର। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 6ଟି ଗାଈ ଓ 6ଟି ବଗର ଗଡ଼ ମିଶି କେତେ? ଗୋଟିଏ ଗାଈର ଗଡ଼ ହେଉଛି 4ଟି, 6ଟି ଗାଈର ଗଡ଼ ହେଲା 6 ଚଉ 24ଟି। 6ଟି ବଗ, ଗୋଟିଏ ବଗର ଗଡ଼ ହେଉଛି 2ଟି, 6ଟି ବଗର ଗଡ଼ ହେଲା 12ଟି। ତାହେଲେ 24ଟି ଆଉ 12ଟି ମିଶିଗଲେ ହେବ 36ଟି। ସଂଶୋଧନ କରିବା, 24 ଅଛି, ଏଠି 36 ଲେଖିବା। 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ବିୟୋଗଫଳ କେତେ?
ବିୟୋଗଫଳ 800 ଅଛି। 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ଗୋଟେ 401 ହେବ, ଆଉ ଗୋଟେ 399 ହେବ। ଏଇ ଦୁଇଟିର ବିୟୋଗଫଳ କହିଛି। 11ରୁ 9 ଗଲେ 2, ଏଠି ହେଲା ଆଉ 9, 9ରୁ 9 0, ଏ 4ରୁ 3 ଗଲେ, 4ରୁ 1 10 ପଳେଇଛି 3, 3ରୁ 3 ଗଲେ 0। ତେଣୁ ବିୟୋଗଫଳ କେତେ ଆସିବ? 2। 4 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ବିୟୋଗଫଳ। 4 ନିକଟବର୍ତ୍ତୀ ଗୋଟେ ସଂଖ୍ୟା ହେଉଛି ତା ପରବର୍ତ୍ତୀ ସଂଖ୍ୟା 401, ଆଉ ଗୋଟେ ହେଉଛି 4 ପୂର୍ବବର୍ତ୍ତୀ ସଂଖ୍ୟା 309। ଡିଫରେନ୍ସଟା କେତେ ଆସିବ? ବିୟୋଗଫଳ କହିଛି ଯେହେତୁ, ତାର ବିୟୋଗ କରିବା। 401ରୁ 399 ବିୟୋଗ କଲେ 2 ଆସିବ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।